ଚିନ୍ତା କରେନି, ମନ ଲଗାଇ ପଢ଼, ଏଥର ନିଶ୍ଚୟ ପାସ୍ କରିବୁ। କିପରି? ତୁ କଣ ଜାଣିନୁ, ସରକାର ନିୟମ କରିଛନ୍ତି, 10 ଥର ଫେଲ ହେଲା ପରେ ଆପେ ପାସ୍ କରାଇଦେବେ। ଏ ପୁଅ, ତୁ କୁକୁର ବିସ୍କୁଟ ଖାଉଛୁ? କାଇଁ ଖାଇବିନି? ଆଁ, ସେଦିନ ସିଏ ମୋ ହାତରୁ ପାଉରୁଟି ଛଡ଼େଇ ଖାଇ ଦେଇଥିଲା। ଆରେ, ତୋ ବାପା କୋଉଠି ଜନ୍ମ ହୋଇଥିଲେ? ବାଲେଶ୍ୱରରେ। ଆଉ ତୋ ମା କୋଉଠି ଜନ୍ମ ହୋଇଥିଲେ? ପୁରୀରେ। ଆଉ ତୁ? ରାଉରକେଲାରେ। ତୁ ମିଛୁଆଟା, ବୁଝିଲୁ? ତାହେଲେ ତମେ ତିନି ଜଣ ଏକାଠି ମିଶିଲ କିପରି? ମୋ ବାପା ମା ଆଉ ମୁଁ ସମସ୍ତେ କଟକରେ ଜନ୍ମ ହେଇଛୁ।
ଦୋ ନମ୍ବରିଆ ଧନ୍ଦା କରି କେହି ବଡ଼ ଲୋକ ହୋଇପାରିବେ ନାହିଁ, ବୁଝିଲୁ?
ଦୋ ନମ୍ବରିଆ ଧନ୍ଦା କ'ଣ ବାପା?
ଚୋରି, ଜୁଆ ଚୋରି, ଲାଞ୍ଚ ଖାଇବା, ଆହୁରି କେତେ ଗୁଡ଼ା ଅଛି।
ଆଉ ବାପା, ମୁଁ ବି ବଡ଼ ଲୋକ ହେବି, ଆଉ ମୋତେ ଟିକେ ଚୋରି କରିବା ଶିଖେଇ ଦଉନ। ମୁଁ ଆଲମିରାରେ ଆଠଟି ଲଡ଼ୁ ରଖିଥିଲି ଗଣେଶ ପୂଜା ପାଇଁ, ସେଥିରୁ ଚାରୋଟି ଅଛି, ଆଉ କୁଆଡ଼େ ଗଲା ଜାଣିଛୁ? ହଁ, ଗଣେଶଙ୍କୁ ଭୋଗ କରୁଥିଲା, ମୁଁ ତାଙ୍କୁ ଦୁଇଟି ଦେଇ ଆଉ ଦୁଇଟି ମୁଁ ଖାଇ ଦେଇଛି।